ବିପତ୍ତି ସମୟରେ ଦୁର୍ନୀତି, କୋଭିଡ ଅନୁଦାନ ହଡ଼ପ ଅଭିଯୋଗ। କ୍ୱାରେଣ୍ଟାଇନ୍ ସେଣ୍ଟର, ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବିଭିନ୍ନ ସାମଗ୍ରୀ କିଣାଯାଇଥିଲା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ଏହି କିଟ୍ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଡିଆରଡିଏ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ଏନେଇ ବିଡିଓଙ୍କୁ କନ୍ଧମାଳ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ସର୍ଟେନ୍ ଆଲିଗେସନ୍ ବିଭିନ୍ନ କର୍ଣ୍ଣରରୁ ଥିଲା, ସେଇ ହିସାବରେ ଗୋଟେ ଏନକ୍ୱାରିଟେ ବି ଆମେ କରେଇଥିଲୁ। In the meantime enquiry report ଆସିଲା ପରେ ଆମେ ଗୋଟେ ତାକୁ ସୋକଜ୍ ଦେଇଛୁ, ଯେହେତୁ ଗୋଟେ ନ୍ୟାଚୁରାଲ ଲ ଅଫ୍ ଜଷ୍ଟିସଟା ଗୋଟେ ଭାয়োଲେସନ୍ ନ ହଉ, ସେଥିପାଇଁ ଗୋଟେ ସୋକଜ୍ ଆମେ ଇସ୍ୟୁ କରିଛୁ। We are yet to receive the reply from the concerned officer. ଆମେ ପାଇଲା ପରେ ଦେନ୍ will take action.
ଚିଠି ନମ୍ବର 4007 ଅନୁଯାୟୀ ଖଜୁରୀପଡ଼ା ବ୍ଲକରେ 447 ଜଣଙ୍କ ପାଇଁ 300 ଟଙ୍କା ହିସାବରେ କରୋନା କିଟ୍ କିଣାଯାଇଥିଲା। ଏ ବାବଦରେ 1,67,131 ଟଙ୍କାର ବିଲ୍ ହେବା କଥା, ମାତ୍ର 9,67,131 ଟଙ୍କା ବିଲ୍ ହୋଇଛି। ସେହିପରି 133ଟି ବେଡ୍ ବାବଦରେ 5,13,000 ଟଙ୍କା ଓ 962ଟି ମ୍ୟାଟ୍ରେସ୍ ବାବଦରେ 9,19,000 ଟଙ୍କାର ବିଲ୍ କରାଯାଇଛି। ଟିଏମ୍ସି ସେଣ୍ଟରରେ ଜେନେରେଟର ବାବଦରେ 14,40,000 ଟଙ୍କାର ଦୁର୍ନୀତି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଖଜୁରୀପଡ଼ା ବିଡିଓ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଗାଇଡଲାଇନ୍ସ ବାହାରେ ଖର୍ଚ୍ଚ ହେଇନି ଏବଂ ଯାହା ଅଛି ଗାଇଡଲାଇନ୍ସ ଭିତରେ ଖର୍ଚ୍ଚ ହେଇଛି ଏବଂ ଯାହା ବି କିଣା ହେଇଛି ତାର ବାଉଚର, ବିଲ୍ ସବୁ ଅଛି ଏବଂ ତାକୁ ଆଜ୍ ପର୍ ପ୍ରୋସିଜର କିଣା। ସବୁ ଯାକ ଟିଏମ୍ସିରେ କାମ ହେଇଛି ଏବଂ ସବୁ ଯାକ ଟିଏମ୍ସି ପଞ୍ଚାୟତ ବାଲା ଖର୍ଚ୍ଚ କରିଛନ୍ତି, ତାର ବିଲ୍ ବାଉଚର ସେମାନେ ରଖିଛନ୍ତି ସବୁ। ଇନକ୍ୱାରି ରିପୋର୍ଟ କହୁଥାଇପାରେ, କିନ୍ତୁ ଆମ ପାଖରେ ଇନକ୍ୱାରି ରିପୋର୍ଟ ହସ୍ତଗତ ହେଇନି ଏବଂ ତାକୁ ତର୍ଜମା କଲେ ଜଣାପଡ଼ିବ ଏବଂ କେଉଁ ଲେଭେଲରେ ସେମାନେ ଇନକ୍ୱାରି କରିଛନ୍ତି ଏବଂ କେଉଁ କେଉଁ ଜିନିଷକୁ ଛାଡ଼ିଛନ୍ତି, ପରବର୍ତ୍ତୀ ଷ୍ଟେଜରେ ଶୋ କରିଥିଲେ ଜଣାପଡ଼ିବ।
କରୋନା ସମୟରେ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରିଥିବା ବେଳେ କିଛି ସରକାରୀ ଅଧିକାରୀଙ୍କ ଚଞ୍ଚକତାକୁ ସବୁ ମହଲରୁ ନିନ୍ଦା କରାଯିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।